ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ସ୍ଥିତ ବକ୍ରେଶ୍ୱର ହାଇସ୍କୁଲ ପଡ଼ିଆରେ ପହଞ୍ଚିଲେ 5ଟି ସଚିବ ଭିକେ ପାଣ୍ଡିଆନ। କାଳୀ ମାଡ଼ ପରେ ବି ଥକି ଯାଇନାହାନ୍ତି, ବରଂ ଅଧିକ ଉତ୍ସାହର ସହିତ କାମ କରୁଛନ୍ତି ଆଉ ଲୋକଙ୍କ ପାଖକୁ ଯାଉଛନ୍ତି 5ଟି ସଚିବ। ବାଲିପାଟଣା ଓ ବାଲିଅନ୍ତା ବିକାଶ ପାଇଁ ଖର୍ଚ୍ଚ ହେଉଛି 470 କୋଟି ଟଙ୍କା। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ଭିଙ୍ଗାରପୁରସ୍ଥିତ ବକ୍ରେଶ୍ୱର ହାଇସ୍କୁଲ ପଡ଼ିଆରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଉ ପୁଷ୍ପ ଆଉ ହୁଳହୁଳିରେ ମିଶନ ଶକ୍ତି ମାଆମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ତେବେ ମହିଳାମାନେ 5ଟି ସଚିବଙ୍କୁ ରାକ୍ଷୀ ପିନ୍ଧାଇ ତାଙ୍କର ମଙ୍ଗଳ କାମନା କରିଥିଲେ। ଆଉ 5ଟି ସଚିବଙ୍କୁ ଦେଖିବା ପାଇଁ ବହୁ ହଜାର ହଜାର ମହିଳା ଓ ପୁରୁଷମାନଙ୍କର ସମାବେଶ ହୋଇଥିଲା। 5ଟି ସଚିବ ତାଙ୍କ ବକ୍ତବ୍ୟରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ୟା ବୁଝିବା ପାଇଁ ମୋତେ ପଠାଇଛନ୍ତି ଏବଂ ଆପଣଙ୍କର ବାଲିଅନ୍ତା ଓ ବାଲିପାଟଣା ବ୍ଲକର 300 ଅଭିଯୋଗ 5ଟି ସଚିବ ଗ୍ରହଣ କରିଥିଲେ। ତେବେ ଆସନ୍ତା 31 ତାରିଖ ସୁଦ୍ଧା ଅଭିଯୋଗର ସମାଧାନ ହେବ ବୋଲି କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏହା ଉପରେ ଗୁରୁତ୍ୱ ଦେବେ ବୋଲି କହିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବାଲିଅନ୍ତା ଓ ବାଲିପାଟଣା ବ୍ଲକରେ ପାନୀୟ ଜଳ ପାଇଁ 270 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେହିପରି ବାଲିଅନ୍ତା ଜଳସେଚନ ଉପଖଣ୍ଡ ରାମଚନ୍ଦ୍ରପୁର ଜ୍ୟାକ୍ ନିକଟରେ ବ୍ୟାରେଜ୍ ନିର୍ମାଣ ପାଇଁ 82 କୋଟି ଟଙ୍କା ମଞ୍ଜୁର ହୋଇଛି ଏବଂ ପାଣ୍ଡରା ନିକଟରେ ଏକ ବ୍ୟାରେଜ୍ ନିର୍ମାଣ ପାଇଁ 130 କୋଟି ଟଙ୍କା ବିନିମୟରେ କାର୍ଯ୍ୟ ଜାରି ରହିଛି। ଏହି କାର୍ଯ୍ୟ ବର୍ଷେ ମଧ୍ୟରେ ଶେଷ ହେବ ବୋଲି ସେ ସୂଚନା ଦେଇଥିଲେ। ଫଳରେ ଉଭୟ ସ୍ଥାନରେ ପାଣି ସମସ୍ୟା ଦୂର ହେବ ବୋଲି କହିଥିଲେ 5ଟି ସଚିବ। ସେହିପରି ଖୋର୍ଦ୍ଧା ଜିଲ୍ଲା ସମେତ ବାଲିପାଟଣା ଓ ବାଲିଅନ୍ତା ବ୍ଲକର ଅଞ୍ଚଳରେ ମୋଟ 108 ମହାବିଦ୍ୟାଳୟକୁ 5ଟିରେ ସାମିଲ କରାଯାଇଛି। ଆସନ୍ତା 6 ମାସ ଭିତରେ କାର୍ଯ୍ୟ ଶେଷ ହେବ ବୋଲି କହିଥିଲେ 5ଟି ସଚିବ। ତେବେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟରର ବିକାଶ ପାଇଁ 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଖୁସି ଖବର ପାଇବେ ବୋଲି କହିଥିଲେ ଏବଂ ପରାମର୍ଶ ଦେଇଥିଲେ। ସେହିପରି ମହିଳା ମିଶନ ଶକ୍ତି ଗ୍ରୁପମାନଙ୍କୁ ଆଗାମୀ ଦିନରେ 10 ଲକ୍ଷ ଟଙ୍କା ଋଣ ପ୍ରଦାନ ନିମନ୍ତେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି ବୋଲି କହିଥିଲେ। ତେବେ ସଭା ଆରମ୍ଭରୁ ବର୍ଷା ଯୋଗୁଁ ଆସିଥିବା ମହିଳା ଓ ପୁରୁଷ ବହୁ ହଇରାଣ ହୋଇଥିବା ଜଣାପଡ଼ିଥିଲା। ତେବେ ଏତେ ହଇରାଣ ସତ୍ତ୍ୱେ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ହସ ହସ ମୁହଁରେ ସ୍ୱାଗତ କରିଥିଲେ ଆଉ ତାଙ୍କୁ ଅଭିବାଦନ ଜଣାଇଥିଲେ। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।